ବନ୍ଧୁଗଣ, ହସୁଥିବା ଚେହେରା ସମସ୍ତଙ୍କୁ ପସନ୍ଦ। ସେଥିପାଇଁ ଆମ ଦାନ୍ତ ଧଳା ଏବଂ ଚମକଦାର ହେବା ନିହାତି ଆବଶ୍ୟକ। ଯଦି ଆମେ ହସିବା ସମୟରେ ଆମ ଦାନ୍ତ ହଳଦିଆ ଦେଖାଯାଏ, ତେବେ ତାହା ଦେଖିବାକୁ ଅସୁନ୍ଦର ଲାଗିଥାଏ ଏବଂ ଆମେ ଲୋକଙ୍କ ଆଗରେ ଲଜ୍ଜିତ ଅନୁଭବ କରିଥାନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଅଳ୍ପ ସମୟ ମଧ୍ୟରେ ଆପଣ ନିଜର ଦାନ୍ତକୁ କିପରି ମୋତି ଭଳି ଧଳା କରିପାରିବେ ବା ସୁନ୍ଦର କରିପାରିବେ। ଆଜିର ଏହି ରେମେଡି ଘରେ ସହଜରେ ମିଳିପାରୁଥିବା ସାମଗ୍ରୀ ସହାୟତାରେ ବନେଇବା। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହା ସମ୍ପୂର୍ଣ୍ଣ ନ୍ୟାଚୁରାଲ ଟିଥ୍ ହ୍ୱାଇଟନିଂ ରେମେଡି ଅଟେ। ଏହା ପୂର୍ବରୁ ମଧ୍ୟ ଟିଥ୍ ହ୍ୱାଇଟନିଂ ଏବଂ ଟିଥ୍ ପ୍ରୋବ୍ଲେମ୍ ପାଇଁ ମୁଁ ଅନେକ ଭିଡ଼ିଓ ଅପଲୋଡ଼ କରି ରଖିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ରଖିବି, ଆପଣ ଚାହିଁଲେ ଦେଖିପାରିବେ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଆଜିର ଏହି ଟିଥ୍ ହ୍ୱାଇଟନିଂ ରେମେଡି ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜିରା। ଆମ ସମସ୍ତଙ୍କ ରୋଷେଇ ଘରୁ ଜିରା ବହୁତ ସହଜରେ ମିଳିଯାଏ। ଅନେକ ଭାବୁଥିବେ, ଜିରା ଆମ ଦାନ୍ତକୁ କିପରି ସଫା କରିବ? ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଜିରା ଆମ ଦାନ୍ତରେ ଜମା ମଇଳା ବା ହଳଦିଆପଣକୁ ବାହାର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଯେହେତୁ ଆମେ ଏଥିରେ ଜିରାର ବ୍ୟବହାର କରୁଅଛୁ, ସେଥିପାଇଁ ଏହାକୁ ପିଲାଠୁ ନେଇ ବୁଢ଼ା ସମସ୍ତେ ବ୍ୟବହାର କରିପାରିବେ, କାରଣ ପିଲାଙ୍କ ମଧ୍ୟରେ ଆଜିକାଲି ଦାନ୍ତ ଖରାପ ହେବାର ସମସ୍ୟା ଦେଖାଦେଉଛି। ପ୍ରଥମେ ଆପଣ ଏହି ଜିରାର ଗୁଣ୍ଡ ବନେଇ ଦିଅନ୍ତୁ। ଆପଣ ଏହାକୁ ଏହିପରି ଫାଇନ୍ ପାଉଡର ବନେଇ ପାରିବେ। ଆଜିର ଏହି ରେମେଡି ବନେଇବା ପାଇଁ ବା ଥରକ ବ୍ୟବହାର ପାଇଁ ଆପଣଙ୍କୁ ଜିରା ପାଉଡର 1 ଚାମଚ ଆବଶ୍ୟକତା ପଡ଼ିବ। ଜିରାରେ ଏମିତି ଅନେକ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆମ ଦାନ୍ତର ପୋକକୁ କାଢ଼ିବା ପାଇଁ ମଧ୍ୟ ବହୁତ ଅଧିକ ସାହାଯ୍ୟ କରିଥାଏ। ଦାନ୍ତର ହଳଦିଆପଣକୁ ଦୂର କରିବା ସହ ପାଇରିଆ ଭଳି ସମସ୍ୟାକୁ ଠିକ୍ କରିଥାଏ ଜିରା ପେଷ୍ଟ। ପ୍ରଥମେ ଆପଣ 1 ଚାମଚ ଜିରା ନିଅନ୍ତୁ। ଏହାଛଡ଼ା ଆପଣଙ୍କ ଦାନ୍ତକୁ ପ୍ରତିଦିନ ସଫା କରନ୍ତୁ, ନହେଲେ ଆପଣଙ୍କ ଦାନ୍ତରେ ମଇଳା ଜମି ତାହା କଳା ବା ହଳଦିଆ ପଡ଼ିଯାଏ। ଏମିତିରେ ଆମ ଦାନ୍ତ ଅସୁନ୍ଦର ଦେଖାଯିବାର ବହୁତ କାରଣ ଅଛି। ବଢ଼ୁଥିବା ବୟସ, ଚାହା କଫିର ଅଧିକ ସେବନ, ତମ୍ବାକୁ, ପାନ ଏବଂ ସିଗାରେଟର ସେବନ ମଧ୍ୟ ଆପଣଙ୍କ ଦାନ୍ତକୁ ଖରାପ କରିଦିଏ। ଏବେ ଏଥିପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ବେକିଂ ସୋଡ଼ାର, ଯାହାକୁ ଆମେ ଖାଇବା ସୋଡ଼ା ବା ମିଠା ସୋଡ଼ା ମଧ୍ୟ କହିଥାଉ। ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ମାତ୍ର 10 ଟଙ୍କାରେ ମିଳିଯିବ, ନହେଲେ ଏହା ଅନେକଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ। ଆପଣ ଅଧା ଚାମଚରୁ କମ୍ ବେକିଂ ସୋଡ଼ା ଏଥିରେ ମିଶାନ୍ତୁ, ବେଶୀ ମିଶାଇବାର ଆବଶ୍ୟକତା ନାହିଁ। ଆମେ ଯେଉଁ ସାମଗ୍ରୀର ସେବନ କରିଥାନ୍ତି, ସେହି ସବୁ ସାମଗ୍ରୀକୁ ନେଇ ମୁଁ ଆଜିର ଏହି ରେମେଡି ବନାଉଛି। ଆଦୌ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହି ରେମେଡିକୁ ଆପଣ ସପ୍ତାହରେ କେବଳ 3 ଥର ଟ୍ରାଏ କରନ୍ତୁ, ବେଶୀ ପ୍ରୟୋଗ କରିବାର ଆବଶ୍ୟକତା ନାହିଁ। ଥରେ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ଫରକ ଦେଖାଯିବାକୁ ଲାଗିବ। ଏବେ ଏଥିପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ, ତାହା ଅଟେ ପୁଦିନ ହରା। ପୁଦିନ ହରା ଆପଣଙ୍କ ଶ୍ୱାସର ମହକକୁ ବଢ଼େଇ ଦିଏ। ଏହା ଆପଣଙ୍କୁ କୌଣସି ବି ମେଡିସିନ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଏହାର ସୁଗନ୍ଧ ପ୍ରାୟତଃ ଅନେକ ଲୋକଙ୍କୁ ପସନ୍ଦ ଆସିଥାଏ। ପାଇରିଆ ଭଳି ସମସ୍ୟାରେ ଯେତେବେଳେ ଆମ ମୁଖରୁ ଦୁର୍ଗନ୍ଧ ଆସିଥାଏ, ତାହାକୁ ମଧ୍ୟ ଦୂର କରିଥାଏ ପୁଦିନା। ଯଦି ଆପଣଙ୍କ ପାଖରେ ପୁଦିନା ପତ୍ର ଅଛି, ତେବେ 4ରୁ 5ଟି ପତ୍ରରୁ ରସ କାଢ଼ି ଆପଣ ଏଥିରେ ମିଶାଇ ଦିଅନ୍ତୁ, ନହେଲେ ଆପଣ ଗୋଟିଏ ପୁଦିନା ପଲ୍ସରୁ ଅଏଲ୍ କାଢ଼ି ଏଥିରେ ମିଶାଇ ଦିଅନ୍ତୁ। ବିଶ୍ୱାସ କରନ୍ତୁ, ଆପଣ ଯେବେ ଏହି ରେମେଡିକୁ ଟ୍ରାଏ କରିବେ, ତେବେ ଏହା ଆପଣଙ୍କ ଟିଥ୍ ହ୍ୱାଇଟନିଂ କରିବା ସହ ଆପଣଙ୍କ ମୁଖ ଦୁର୍ଗନ୍ଧକୁ ମଧ୍ୟ ଦୂର କରିବ। ସମସ୍ତ ଜିନିଷକୁ ମୁଁ ଏଥିରେ ମିକ୍ସ କରିଦେଲି। ଏବେ ଆପଣଙ୍କୁ ଏଥିପାଇଁ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ। ଲେମ୍ବୁ ଅମ୍ଳୀୟ ହୋଇଥାଏ, ଏସିଡିକ୍ ପ୍ରକୃତିର ହୋଇଥାଏ। ସର୍ବଦା ନ୍ୟାଚୁରାଲ ରେମେଡିର ପ୍ରୟୋଗ କରନ୍ତୁ, କାରଣ ଏଥିରୁ ଆପଣଙ୍କୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ। ପୁରୁଣାରୁ ପୁରୁଣା ହଳଦିଆପଣକୁ ଦୂର କରିବା ପାଇଁ ଲେମ୍ବୁ ବହୁତ ଅଧିକ ସାହାଯ୍ୟ କରିଥାଏ, କାରଣ ଲେମ୍ବୁ ନ୍ୟାଚୁରାଲ ବ୍ଲିଚ୍ର କାମ କରିଥାଏ। ନ୍ୟାଚୁରାଲ ଉପାୟରେ ଦାନ୍ତକୁ ବ୍ଲିଚ୍ କରି ଧଳା କରିଥାଏ। ଏହା ପାଟିର ସ୍ମେଲକୁ ମଧ୍ୟ ଦୂର କରିଥାଏ। ବହୁତ ଥର ଆମ ପାଟିରୁ ବ୍ୟାଡ୍ ସ୍ମେଲ୍ ଆସିଥାଏ। ବ୍ୟାଡ୍ ସ୍ମେଲ୍ ବା ମୁଖ ଦୁର୍ଗନ୍ଧକୁ ଦୂର କରିଥାଏ ଲେମନ୍ ଜୁସ୍। ଏହି ପେଷ୍ଟରେ ଆମେ ଅଳ୍ପ ବୁନ୍ଦା ଲେମ୍ବୁ ରସ ମିଶାଇବା, କାରଣ ଆମ ଟିଥ୍ ହ୍ୱାଇଟନିଂ ପାଇଁ ମଧ୍ୟ ଏହା ବହୁତ ଅଧିକ ସାହାଯ୍ୟ କରିଥାଏ। ଲେମ୍ବୁ ରସ ସର୍ବଶେଷରେ ଏଥିରେ ମିଶାନ୍ତୁ, ନହେଲେ ଏହା ସୋଡ଼ା ସହିତ ମିଶି ରିଆକ୍ଟ କରିବ। 1 ଚାମଚ ଲେମ୍ବୁ ରସ ଆପଣ ଏଥିରେ ମିଶାନ୍ତୁ। ଲେମ୍ବୁ ଅମ୍ଳୀୟ ହୋଇଥାଏ ଏବଂ ବେକିଂ ସୋଡ଼ା ଖାରୀୟ ହୋଇଥାଏ। ଏହି ଦୁଇଟି ଯାକ ସାମଗ୍ରୀ ମିଶି ନ୍ୟାଚୁରାଲ ବ୍ଲିଚ୍ର କାମ କରିଥାନ୍ତି ଏବଂ ଆମ ଟିଥ୍ ହ୍ୱାଇଟନିଂରେ ସାହାଯ୍ୟ କରିଥାନ୍ତି। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହାକୁ ଆପଣ ନିଜର ଆଙ୍ଗୁଳି ସହାୟତାରେ ନେଇ ଦାନ୍ତ ଘଷି ପାରିବେ, ନହେଲେ ଆପଣ ଏହାକୁ ନିଜର ଟୁଥବ୍ରଶରେ ଲଗେଇ ବ୍ରଶ କରିପାରିବେ। କମ୍ରୁ କମ୍ 3 ମିନିଟ୍ ପର୍ଯ୍ୟନ୍ତ ଏଥିରେ ଆପଣଙ୍କ ଦାନ୍ତକୁ ଭଲ ଭାବେ ସଫା କରନ୍ତୁ। ତାପରେ ଆପଣ ପାଟିକୁ ପରିଷ୍କାର ପାଣିରେ ସଫା କରିଦିଅନ୍ତୁ।
ପ୍ରଥମ ଥର ପ୍ରୟୋଗ ଦ୍ୱାରା ଆପଣଙ୍କୁ ରେଜଲ୍ଟ ଦେଖାଯିବାକୁ ଲାଗିବ। ଆପଣଙ୍କ ଦାନ୍ତ ମୋତି ଭଳି ଧଳା ହେବା ସହ ଆପଣଙ୍କ ମୁଖ ଦୁର୍ଗନ୍ଧ, ପାଇରିଆ ଭଳି ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କ ପାଟିର ବ୍ୟାକ୍ଟେରିଆକୁ ଶେଷ କରିବା ପାଇଁ ଚାହୁଁଛନ୍ତି ଏବଂ ଅଳ୍ପ ଦିନରେ ଆପଣଙ୍କ ଟିଥ୍ ହ୍ୱାଇଟନିଂ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ରେମେଡିକୁ ନିହାତି ଟ୍ରାଏ କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।